ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ଏକ ନୂଆ ଶୀର୍ଷକ ବିଷୟରେ। ଶୀର୍ଷକଟି ହେଉଛି, ଦେବାରେ ଯେଉଁ ଆନନ୍ଦ ଥାଏ ତାହା ପାଇବାରେ ନଥାଏ। ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ଆନନ୍ଦ ଥାଏ, ଅନ୍ୟକୁ ଅନ୍ୟଠାରୁ ସାହାଯ୍ୟ ପାଇବାରେ ସେ ଆନନ୍ଦ ନଥାଏ। ଉଦାହରଣ ସ୍ୱରୂପ ଆପଣଙ୍କୁ ଏକ କ୍ଷୁଦ୍ର ଗଳ୍ପଟିଏ କହିବି। ଚାଲନ୍ତୁ ଯିବା ଦୁଇ ଜଣ ବନ୍ଧୁଙ୍କ ପାଖକୁ। ପାଇବାରେ ନୁହେଁ, ଦେବାରେ ପ୍ରକୃତ ଆନନ୍ଦ ମିଳିଥାଏ। ଅନେକ ଦିନ ପରେ ଦୁଇ ବନ୍ଧୁଙ୍କ ଭେଟ ହେଲା। ଦୁହେଁ ଥିଲେ ଅତି ଭଲ ଛାତ୍ର। ଶିକ୍ଷା ଶେଷ କରିବା ପରେ ଜଣେ ବିଦେଶ ଚାଲିଗଲେ ଏବଂ ଜଣେ ନିଜ ଗାଁ କଲେଜରେ ଅଧ୍ୟାପକ ହେଲେ। ସେଦିନ ଦୁଇ ବନ୍ଧୁ ଅନେକ ସମୟ ପର୍ଯ୍ୟନ୍ତ ଗପସପ କଲେ। ବିଦେଶ ଯାଇଥିବା ବନ୍ଧୁ ଜଣକ କହିଲେ, ବୁଝିଲ ଭାଇ, ତୁମେ ତୁମ ଜୀବନଟାକୁ ମାଟି କରିଦେଲ। ତୁମେ ଚାହିଁଥିଲେ ବଡ଼ ବଡ଼ ଚାକିରି ତୁମ ଆଗରେ ଧାଡ଼ି ବାନ୍ଧିଥାନ୍ତା। ଏଇ ଗାଁରେ ରହିଥିଲେ ମୁଁ କ'ଣ ବା ପାଇଥାନ୍ତି, ତେଣୁ ବିଦେଶ ଚାଲିଗଲି। ଏହା ଶୁଣି ଅଧ୍ୟାପକ ବନ୍ଧୁ ଜଣକ କହିଲେ, ତୁମେ ଯାହା ଠିକ୍ ଭାବିଲ, ସେ ଅନୁସାରେ ନିଷ୍ପତ୍ତି ନେଲ। ସେହିପରି ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଗାଁ କଲେଜରେ ପାଠ ପଢ଼ାଇବି। ତେବେ ଏଠି ତୁମକୁ ଛୋଟ କଥାଟିଏ କହେ, ତୁମେ କହିପାର ତାହା ମୋ ନିଷ୍ପତ୍ତିକୁ ପ୍ରଭାବିତ କରିଛି। ଥରେ ଗୋଟିଏ ସମୁଦ୍ର କୂଳିଆ ଜାଗାରେ ଗଛମାନଙ୍କୁ ଦେଖାଇ ମୋ ମା କହିଥିଲେ, ଦେଖ ଏ ନଡ଼ିଆ ଗଛଟିକୁ, ଏମାନଙ୍କ ଭାଗ୍ୟରେ କେବଳ ଲୁଣି ପାଣି, ଲୁଣି ମାଟି ଆଉ ଲୁଣି ହାୱା। କିନ୍ତୁ କେବେ ହେଲେ ସେମାନେ ଏଥିନେଇ ଅଭିଯୋଗ କରିନାହାନ୍ତି। ବରଂ ପ୍ରତିବଦଳରେ ସେମାନେ କ'ଣ ଦେଉଛନ୍ତି ନା, ପ୍ରତିବଦଳରେ ସେମାନେ ଏମିତି ଚମତ୍କାର ଫଳ ଦେଉଛନ୍ତି ଯାହା ଭିତରେ ଭରି ରହିଛି ମଧୁର ପାଣି ଆଉ ମିଠା ଶସ। ପାଠ ପଢ଼ି ସାରିବା ପରେ ଜୀବନକୁ ନିଷ୍ପତ୍ତି ନେବା ବେଳକୁ ସେଇ କଥା ମନେ ପଡ଼ିଲା। ମୁଁ କ'ଣ ପାଇଛି ବା କ'ଣ ପାଇବି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ କ'ଣ ଦେବି ତାହା ବଡ଼ କଥା ବୋଲି ଭାବିଲି। ତେଣୁ ଗାଁ କଲେଜରେ ପାଠ ପଢ଼ାଇବାରେ ଲାଗିଗଲି। ଏହା ଶୁଣି ବିଦେଶରେ ରହୁଥିବା ବନ୍ଧୁ ଜଣକ ବୁଝିଯାଇ ଯେ ପ୍ରକୃତ ଆନନ୍ଦ ପାଇବାର ନୁହେଁ, ଦେବାରେ ହିଁ ଥାଏ। ପ୍ରକୃତ ଆନନ୍ଦ ପାଇବାରେ ନୁହେଁ, ଦେବାରେ ହିଁ ଥାଏ, ଦେବାରେ ହିଁ ଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୋଧହୁଏ ଶୀର୍ଷକଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଜୟ ଜଗନ୍ନାଥ।